ମୁଁ ସିଓର ବିଜନେସ୍ର ଜଣେ ମେମ୍ବର ହେବି। ମୋ ନାଁ ହେଉଛି ପଲ୍ଲବୀ ରାଉତ। ଆଉ ସିଓର ବିଜନେସ୍ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ବହୁତ ସୁନ୍ଦର ବିଜନେସ୍ ନେଇକି ସେ ମାର୍କେଟକୁ ଆସିଛି, ଓଡ଼ିଶା ମାର୍କେଟକୁ ପ୍ରଥମ ଥର ପାଇଁ। ମୁଁ ଯାହା କରିବି, ତାର ଯେଉଁ ମେନ୍ ଆମ୍ବିସନ୍ ରହିଛି ଓଡ଼ିଶାର ସବୁ କୋଣରେ ତାର ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁ, ଡିଷ୍ଟ୍ରିବ୍ୟୁଟରସିପ୍ ତାର ବଢ଼େଇବା ପାଇଁ। ଆଉ ଆପଣ, ମୁଁ କହିବି ଯେ ଆପଣ ଏଇ ବିଜନେସ୍ କରିବା ପାଇଁ ବିଜନେସ୍ ସହିତ କଣ୍ଟାକ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ରୂପେ ଆପଣ ସଫଳ ରହିବେ।
ମ୍ୟାଡ଼ାମ୍, ସିଓର ବିଜନେସ୍ ମାନେ ନିଶ୍ଚିନ୍ତ ବ୍ୟବସାୟୀ।
ନିଶ୍ଚିତ।
ନିଶ୍ଚିନ୍ତ ବ୍ୟବସାୟୀ ଜଣେ କେମିତି କରିବ? କୋଉ ପ୍ରଡକ୍ଟରେ ଜଣେ ବିଜନେସ୍ କରି ସ୍ୱାବଲମ୍ବୀ ସଶକ୍ତ ଗୋଟେ ବିଜନେସମ୍ୟାନ୍ ବନିବାର ଆଶା ସାକାର ସାଫଲ୍ୟମଣ୍ଡିତ କରିବ?
ଦେଖନ୍ତୁ, ଆଜିକାଲି ତ ସ୍ୱାବଲମ୍ବୀ ହେବା ପାଇଁ ବହୁତ ପ୍ରକାର ବିଜନେସ୍ ହେଲାଣି, ବହୁତ ପ୍ରକାର ଅନୁଷ୍ଠାନ ବି ହେଲାଣି। କିନ୍ତୁ ମୁଁ କହିବି ଏଇଟା ପ୍ରଥମ ଥର ପାଇଁ ହେଲ୍ଥ ଆଣ୍ଡ ୱେଲଫେୟାରର ପ୍ରଡ଼କ୍ଟ ଆଣିଛି ଆଉ ଏଜୁକେସନାଲ୍ ସିଷ୍ଟମର ପ୍ରଡ଼କ୍ଟସ୍ ଆଣିଛି। Health and welfare product means ଆପଣଙ୍କର ଯେମିତି ଅର୍ଥୋପେଡ଼ିକ୍ ହଉ କି ନର୍ଭ ସିଷ୍ଟମର ହଉ, ସେମିତି ଭେରାଇଟି ମେସିନ୍ସ ରହିଛି, ଯେଉଁଟାକି ସବୁ ମେସିନ୍ ନାଁ ତ କହିହେବନି, କିନ୍ତୁ ଯେମିତି ଆପଣ ତା ପୂର୍ବରୁ କହିଥିଲେ କିଛି ମେସିନ୍ ନା, ସେଇ ଯେଉଁ ମେସିନ୍ ଆଭେଲେବଲ୍ ରହିଛି, ଆପଣ ତାକୁ ଚାହିଁଲେ ଘର ଭିତରେ ଏଇ ମେସିନ୍ ନେଇକି ଆରାମସେ ବ୍ୟବସାୟ ବି କରିପାରିବେ। ଯେଉଁଟା ପାଇଁ ଆପଣମାନେ ଯେଉଁ ଯାଉଥିଲେ ହସ୍ପିଟାଲ ଯାଉଛନ୍ତି, ବହୁତ ପଇସା ଦେବାକୁ ପଡ଼ୁଛି। ଗୋଟେ ଗୋଟେ ହେଲ୍ଥ ଯେଉଁ ଅର୍ଥୋପେଡ଼ିକ୍ର I think per day charges 250ରୁ 300 something ରହୁଛି। କିନ୍ତୁ ଯଦି ଆପଣ ଘରେ ଏଇ ଜିନିଷଟା ଅପରେଟ୍ କରିବା ଶିଖିଯିବେ, ଯେଉଁଟାକି ଆମର ଏଇ ବିଜନେସ୍ ବି ଆପଣଙ୍କୁ ହେଲ୍ପ କରିବ, ସେଇ ସର୍ଭିସରେ ଅପରେଟ୍ କରିବା ଶିଖିଯିବେ, ତାହେଲେ ଆପଣଙ୍କୁ ବି ଇଜି ରହିବ। ଆପଣ ତା ସହିତ ବି ବିଜନେସ୍ ବି କରିପାରିବେ, ନିଜେ ବି ଲାଭବାନ ରହିବେ ଆଉ ପରକୁ ବି ଲାଭବାନ ବନେଇବେ।
ଓକେ ମ୍ୟାଡ଼ାମ୍, ମୋ କହିବା କଥା, ଜଣେ ଫିଜିଓଥେରାପିଷ୍ଟର କୋର୍ସ କରିଛି, କିନ୍ତୁ ସେ ଉଚିତ ପ୍ଲାଟଫର୍ମ ପାଉନି, କୋଉ ଜାଗାରେ ଯିବ, 15-20 ହଜାର ଟଙ୍କା ପାଇବ, ତେଣୁ ସେ ଡିସଆପଏଣ୍ଟେଡ୍ ଅଛି। ଯଦି ଆପଣଙ୍କ ଏ ବିଜନେସ୍ ନେଲା ଫଳରେ ସେ ଘରେ ଫିଜିଓଥେରାପିଷ୍ଟର ବହୁତ ଇନଷ୍ଟ୍ରୁମେଣ୍ଟ ନେଇ ଗୋଟେ ଭଲ ହେଲ୍ଦି ହ୍ୟାଣ୍ଡସମ୍ ପଇସା ଇନକମ୍ କରିପାରିବ କି?
ନିହାତି ରୂପେ। ଏଇଟା ତ ମୁଁ କହିବାକୁ ବି ଚାହୁଁଥିଲି। ଜଣେ ଫିଜିଓଥେରାପି, ଆଜିକାଲି ଏଜୁକେସନ୍ ବି ବହୁତ ପ୍ରକାର ହେଲାଣି। ଯେଉଁମାନେ ଫିଜିଓଥେରାପି କୋର୍ସ କରୁଛନ୍ତି, ଘରେ ବସି ଯାଇଛନ୍ତି, କିଛି ବି ଜବ୍ ପାଉନାହାନ୍ତି, ସେମାନେ ଚାହିଁଲେ ଆରାମସେ ଘରେ ମେସିନାରୀ ପ୍ରଡ଼କ୍ଟ ରଖିକି ବି ବିଜନେସ୍ ଏକ୍ସପାଣ୍ଡ କରିପାରିବେ।
ଓକେ, ଆପଣ ଶିକ୍ଷା ସ୍ୱାସ୍ଥ୍ୟର ବେଶୀ ଧ୍ୟାନ ଦେଇଛନ୍ତି, କାରଣ ଗୋଟିଏ ଦେଶ ପ୍ରଗତି ସେତେବେଳେ ହେବ ଯେତେବେଳେ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେବ। ତ ଶିକ୍ଷା ବିଷୟରେ କ'ଣ ଆପଣ ଗୁରୁତ୍ୱ ଦେଇଛନ୍ତି?
ଭଲ କଥା କହିଲେ, ଯେଉଁଟାକି ଶିକ୍ଷା ଆଉ ସ୍ୱାସ୍ଥ୍ୟଟା ମେନ୍ ମେନ୍ ମୂଳଦୁଆ କହିଲା ବେଳକୁ ଆମକୁ ଯଦି ସ୍ୱାସ୍ଥ୍ୟରେ ଆମେ ଉନ୍ନତି ରଖିବା, ତାହେଲେ ଦେଶ ଉନ୍ନତି ହେବ, ରାଜ୍ୟ ଉନ୍ନତି ହେବ, ସବୁ ଅଞ୍ଚଳ ଉନ୍ନତି ହେବ। କିନ୍ତୁ ଆମର ସ୍ୱାସ୍ଥ୍ୟ ଯେଉଁ ଜିନିଷଟା ରହିଛି, ଆଜିକାଲିର ଯେଉଁ ମେନ୍ ଜେନେରେସନ୍ ରହିଛନ୍ତି, ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍ ରହିଛି, ଖାଇବା ଷ୍ଟାଇଲ୍ ରହୁ କି ଲାଇଫ୍ ଷ୍ଟାଇଲ୍ ରହୁ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ମୁଁ ଖାଲି କହିବିନି କି ସିନିୟର ସିଟିଜେନ୍ ମାନଙ୍କୁ ଏ ଯେଉଁ ଅର୍ଥୋପେଡ଼ିକ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ଆମର ନର୍ମାଲ୍ ଜେନେରେସନ୍ ବି, ଯେଉଁଟା ୟଙ୍ଗ ଜେନେରେସନ୍ର ବି ପିଲାମାନଙ୍କୁ ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ କନଷ୍ଟାଣ୍ଟଲି ଗାଡ଼ି ଡ୍ରାଇଭ୍ କରୁଛନ୍ତି। ମୁଁ ମ୍ୟାକ୍ସିମମ୍ ଦେଖୁଛି ତାଙ୍କର ବ୍ୟାକ୍ ପେନ୍, ନେକ୍ ପେନ୍ ଏମିତି ସବୁ ବାହାରୁଛି। ସେମାନେ ସବୁ ଯାଉଛନ୍ତି ଫିଜିଓଥେରାପି ସବୁ ନେବା ପାଇଁ। ତ ସେଇଥିପାଇଁ ମୁଁ କହିବି, ଯେତେ ବି ମେସିନାରୀ ପ୍ରଡ଼କ୍ଟ ରଖନ୍ତୁ କି ଯାହା ବି ଆପଣ ୟୁଜ୍ କରନ୍ତୁ, କିନ୍ତୁ ନିଜର ବି ଲାଇଫ୍ ଷ୍ଟାଇଲ୍ରେ ବି ଚେଞ୍ଜେସ୍ ଟିକେ ନିହାତି ରଖିବା ଦରକାର। ଆଉ ଆପଣ ଯେଉଁ ଏନେ କହିଲେ ଏଜୁକେସନ୍ ସିଷ୍ଟମ୍, ଏଜୁକେସନ୍ ସିଷ୍ଟମ୍ଟା ଆମର ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି ଯେ ପିଲାମାନେ ବି ଧୀରେ ଧୀରେ ମିଡ଼ିଆ ତରଫକୁ ଆଗ୍ରହ ନେଲେଣି, ଦିନ ରାତି ଫୋନ୍ ଦେଖିବା, ଇଏ କରିବା। କିନ୍ତୁ ଯଦି ଆମେ ଏଜୁକେସନ୍ ସିଷ୍ଟମ୍ଟାକୁ ଟିକେ ଇଣ୍ଟରେଷ୍ଟିଂ କରେଇବୁ, ତାହେଲେ ନିହାତି ରୂପେ ପିଲାମାନେ ବି ଇଣ୍ଟରେଷ୍ଟ ନେବେ। ସେଥିପାଇଁ ଆମର ଯେଉଁ ସ୍ମାର୍ଟ ବୋର୍ଡ଼ ହଉ କି ଯେଉଁ ସ୍ମାର୍ଟ ବୋର୍ଡ଼ ହଉ, ସ୍ମାର୍ଟ ପେନ୍ ହଉ କି ସ୍ମାର୍ଟ ଯେଉଁ ଗ୍ଲାସ୍ ହଉ, ସେଇ ଥ୍ରୁରେ ପିଲା ପାଠ ପଢ଼ିଲେ ମେ ବି ଇଣ୍ଟରେଷ୍ଟ ନେବେ।
ଓକେ ମ୍ୟାଡ଼ାମ୍, ଯେହେତୁ ଶିକ୍ଷିତ ବ୍ୟକ୍ତି ସେ ତ ଜାଣିପାରିବେ, ଯେଉଁମାନେ ଅଶିକ୍ଷିତ ବ୍ୟକ୍ତି, ସେମିତି ଶିକ୍ଷାଗତ ଯୋଗ୍ୟତା ନାହିଁ, ସିଏ ଫିଜିଓଥେରାପିଷ୍ଟ ଇନଷ୍ଟ୍ରୁମେଣ୍ଟ ନେଲେ ତାଙ୍କୁ ଆପଣ ତାଲିମ ଦେଇ ଶିଖିବା ପାଇଁ ସେମିତି କିଛି ତାଲିମ ପ୍ରାପ୍ତ ଅଛନ୍ତି କି?
ଓ ତାଲିମ ତ ନିହାତି, ଯେହେତୁ ଏଇ କମ୍ପାନୀ ଆପଣଙ୍କୁ B2B business ଦେଉଛି, ଆପଣଙ୍କୁ ସର୍ଭିସ୍ ବି ଦେବ। ଯଦି କୌଣସି ଲୋକ ଚାହୁଁଥିବେ ମୁଁ କିଛି ତାଲିମ ନେବା ପାଇଁ, ସେମାନେ ନିହାତି ରୂପେ ଏଇ କମ୍ପାନୀକୁ କଣ୍ଟାକ୍ଟ କଲେ ସେ ତାଙ୍କୁ ହେଲ୍ପ କରିବେ ତାଲିମ ଦେବାରେ।
ଓକେ ମ୍ୟାଡ଼ାମ୍, ସର୍ବନିମ୍ନ କେତେ ଟଙ୍କା ଜଣେ ବିଜନେସ୍ କରିପାରିବ ଆପଣଙ୍କ ଆଜ୍ ଫାର୍ ଆଜ୍ your?
ମୁଁ ତ କହିବି ସାର୍, ଆଫୋର୍ଡେବଲ୍ ପ୍ରାଇସ୍ ରହିଛି। ମାର୍କେଟରେ ଆପଣ ଯେତିକି ବି ମେସିନାରୀ ପ୍ରଡ଼କ୍ଟ ରହିବ, ଫିଜିଓଥେରାପିର ଯେତିକି ବି ପ୍ରାଇସ୍ ରହିବ, ତାଠୁ ନିହାତି ରୂପେ କମ୍ ରହିବ। ମୁଁ ଆଶା କରୁଛି ଆପଣ ଏଇ ବିଜନେସ୍କୁ କଣ୍ଟାକ୍ଟ କରିକିନା ତାର ଲାଭ ଉଠାନ୍ତୁ।